ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
Hello my dear learners, welcome to ମୋ ସ୍କୁଲ ଓଡିଶା। ପିଲାମାନେ, କାଲି ଯେହେତୁ ଆମର ଇତିହାସ ଓ ଭୂଗୋଳ, ଯେଉଁଟାକି ଆମର ତୁମମାନେ କହୁଛ କ'ଣ ଏସ୍ଏସ୍ସିର ଏକ୍ଜାମ୍, ସେଥିପାଇଁ ତୁମ ପ୍ରିପାରେସନ୍କୁ ବୁଷ୍ଟ କରିବା ପାଇଁ ମୋ ସ୍କୁଲ ଓଡିଶା ନେଇକି ଆସିଛି ପ୍ରାକ୍ଟିସ୍ ବୁକଲେଟ୍, ଯେଉଁ ପ୍ରାକ୍ଟିସ୍ ବୁକଲେଟ୍ ଅଲରେଡ଼ି ତିନିଟା ଭିଡ଼ିଓ ଅପଲୋଡ଼ ହେଇସାରିଲାଣି ଆମ ଚ୍ୟାନେଲରେ। ଠିକ୍ ଅଛି, ଏଇଟା ହେଉଛି 4 ନମ୍ବର ଭିଡ଼ିଓ ପ୍ରାକ୍ଟିସ୍ ବୁକଲେଟ୍ର, ଏଇଟା ହେଉଛି 4 ନମ୍ବର ସେଟ୍। ତାହେଲେ ଦେଖ, ଏସ୍ଏସ୍ସିର objective practice booklet, first question, first ସେକ୍ସନଟା ପିଲାମାନେ ଭୂଗୋଳ ଅର୍ଥନୀତିରୁ। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି ଦେଖ, ଭାରତ ମହାସାଗରର କେଉଁ ଅଞ୍ଚଳରୁ ଭାରତ ମାଙ୍ଗାନିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି? ଭାରତ ମହାସାଗର କେଉଁ ଅଞ୍ଚଳରୁ ମାଙ୍ଗାନିଜ ପିଣ୍ଡଟା ଉତ୍ତୋଳନ କରୁଛି? କେଉଁଠୁ? ଇଇଜେଡ୍ରୁ। ତାପରେ ଯିବା 2 ନମ୍ବର, କେଉଁ ସମ୍ବଳ ନବୀକରଣ ଯୋଗ୍ୟ? କ'ଣ ଆନ୍ସର ପିଲା? ନବୀକରଣ ଯୋଗ୍ୟ କେଉଁଟା ନା ଜଳଟା ହେଉଛି ନବୀକରଣ ଯୋଗ୍ୟ। ତାପରେ ନିମ୍ନୋକ୍ତ ମଧ୍ୟରେ କେଉଁଟି ଅଜୈବ ସମ୍ବଳର ଅନ୍ତର୍ଭୁକ୍ତ? ଅଜୈବ ସମ୍ବଳ କେଉଁଟା ପିଲାମାନେ? 3 ନମ୍ବର ଆନ୍ସର ଦେଖ କ'ଣ ହେବ, ଅପସନ୍ ଗୁଡ଼ା ଦେଖ କ'ଣ ହେବ। 3 ନମ୍ବର ବି ଶିଳା। ସମସ୍ତେ ଲାଇଭ୍ ଚାଟ୍ ଯେଉଁ ଚାଲିଛି ଆମର, ସେଇଠି ସମସ୍ତେ ଆନ୍ସର ଜଣାଅ। ଠିକ୍ ଅଛି। 4 ନମ୍ବର, ଖାଦ୍ୟ, ବସ୍ତ୍ର, ବାସଗୃହ, ଗୃହ ଇତ୍ୟାଦିକୁ କେଉଁ ପ୍ରକାର ଆବଶ୍ୟକତା କୁହାଯାଏ? 4 ନମ୍ବର କ'ଣ ହେବ ଆନ୍ସର ପିଲାମାନେ? ଡି ମୌଳିକ। କେଉଁ ପ୍ରକାର ଭୂ ବ୍ୟବହାର ଆଞ୍ଚଳିକ ବିସ୍ତୃତି ସର୍ବାଧିକ? 5 ନମ୍ବର ଆନ୍ସର କ'ଣ ହେବ ପିଲାମାନେ? ସି ହେବ, କୃଷି ଭୂମି। ସମସ୍ତେ ଲାଇଭ୍ ଚାଟ୍ରେ ଜଣାଅ, ସମସ୍ତେ ଜଣାଅ। ନିମ୍ନୋକ୍ତ କେଉଁ କାରକ ମୃତ୍ତିକାରେ ଭିନ୍ନତା ସୃଷ୍ଟି କରେ? କୁହ ତମମାନେ ଏବେ। 6 ନମ୍ବର ଆନ୍ସର କ'ଣ ହେବ? କ'ଣ ହେବ ନା ବାୟୁ। ମୃତ୍ତିକାର କେଉଁଟି ଉପାଦାନ ନୁହେଁ? 7 ନମ୍ବର କ'ଣ ହେବ ଆନ୍ସର କୁହ? ଏ କାରକ ଓ ହିମବାହ। ଦାନ୍ତରେ ଛିଦ୍ର ନ ହେବା ପାଇଁ ଦନ୍ତମଞ୍ଜନରେ କେଉଁ ଉତ୍ପାଦନ ନଥାଏ? 8 ନମ୍ବର କ'ଣ ହେବ ଆନ୍ସର ପିଲାମାନେ? ସି ଫ୍ଲୁରାଇଡ୍ ନଥାଏ। ନିମ୍ନୋକ୍ତ ମଧ୍ୟରେ କେଉଁଟି ଭେନ୍ କିମ୍ବା ଲୋଡ଼ରୁ ମିଳୁଥିବା ଧାତବ ଖଣିଜ? 9 ନମ୍ବର ଆନ୍ସର କ'ଣ ହେବ ନା ଟିଣଟା ପିଲାମାନେ। 10 ଦେଖ, ଜୁମ୍ କରୁଛି। କେଉଁଟି ଟୁଥପେଷ୍ଟର ରଙ୍ଗ ଧଳା କରିଥାଏ? କିଏ ନା ଟାଇଟାନିୟମ। 10 ନମ୍ବର ବି ହେବ ଆନ୍ସର। 11 ନମ୍ବର ଦେଖ, ନାଇଗା ଆଣବିକ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ କାର୍ଯ୍ୟକାରୀ ହେଉଛି? କେଉଁ ରାଜ୍ୟରେ? କର୍ଣ୍ଣାଟକରେ। ନିମ୍ନୋକ୍ତ କେଉଁ କୃଷି ପ୍ରଣାଳୀରେ ବର୍ଷକୁ 3-4 ପ୍ରକାର ଶସ୍ୟ ଉତ୍ପାଦନ କରାଯାଇଥାଏ? 12 ନମ୍ବର କ'ଣ ହେବ ପିଲାମାନେ? ନା ସଘନ କୃଷି। ସଘନ କୃଷି ପ୍ରଣାଳୀରେ ବର୍ଷକୁ 3-4 ପ୍ରକାର ଶସ୍ୟ ଉତ୍ପାଦନ ହୋଇଥାଏ ପିଲାମାନେ। ନିମ୍ନଲିଖିତ କେଉଁଟିରେ ଶୁଭାରମ୍ଭ ଭାରତ ପ୍ରାରମ୍ଭିକ କାର୍ଯ୍ୟ ଯୋଜନାରେ ଅନ୍ତର୍ଭୁକ୍ତ ନୁହେଁ? କୁହ ତ ମାନେ। 13 ନମ୍ବର କ'ଣ ହେବ ଆନ୍ସର? ନା ଟିକସ ଆଦାୟ। ଭାରତ ଅର୍ଥନୀତିରେ ସଂସ୍କାର ଆଣିବା ପାଇଁ 1991ରେ ପ୍ରବର୍ତ୍ତନ କରାଯାଇଥିବା ନୀତିକୁ କ'ଣ କୁହାଯାଏ? କ'ଣ ହେବ 14 ନମ୍ବର ଆନ୍ସର? ନା ନୂତନ ଅର୍ଥନୀତି କୁହାଯାଏ। ମନେ ରଖିବ, ଇମ୍ପୋର୍ଟାଣ୍ଟ। ଘରୋଇ ଉଦ୍ୟୋଗମାନଙ୍କୁ ପ୍ରୋତ୍ସାହନ ଦିଆଯାଇ ସରକାରୀ ଉଦ୍ୟୋଗ ସହିତ ପ୍ରତିଯୋଗିତା କରିବା ପାଇଁ ନୀତିକୁ କ'ଣ କୁହାଯାଏ? କ'ଣ କୁହାଯାଏ? 15 ନମ୍ବର ଆନ୍ସର କ'ଣ ହେବ ଜଣା ତମମାନେ କମେଣ୍ଟରେ। ନା ଘରୋଇକରଣ କୁହାଯାଏ। ଇମ୍ପୋର୍ଟାଣ୍ଟ ଏଇଟା ତମମାନଙ୍କ ପାଇଁ ପିଲାମାନେ। ନିମ୍ନଲିଖିତ କେଉଁଟି ଉତ୍ପାଦନର ନିୟାମକ ନୁହେଁ? 16 ନମ୍ବର କ'ଣ ହେବ ଆନ୍ସର? ନା ଅପସନ୍ ଏ ଜଳ ହେବ। ଔଦ୍ୟୋଗିକୀ ହେଉଛି ଗୋଟେ କେଉଁ ଶବ୍ଦ? ଔଦ୍ୟୋଗିକୀଟା କେଉଁ ଶବ୍ଦ? 17 ନମ୍ବର କ'ଣ ହେବ? ଅପସନ୍ ଫରାସୀ ଶବ୍ଦ ହେବ, ବି ହେବ। ଷ୍ଟାର୍ଟଅପ୍ ଇଣ୍ଡିଆ ପ୍ରକଳ୍ପ କହିଲେ ପୂର୍ବ ବର୍ଷମାନଙ୍କରେ ବାର୍ଷିକ କାରବାର କେତେ କୋଟି ଟଙ୍କାରୁ ଅଧିକ ହୋଇନଥିବ? 18 ନମ୍ବର ଆନ୍ସର କ'ଣ ହେବ? ନା ସି ହେବ। କେତେଟା? ନା 25 ହେବ। ଠିକ୍ ଅଛି, ନେକ୍ସଟକୁ ଯିବା। 19 ନମ୍ବର, କେଉଁ ମସିହା ପରଠାରୁ ଭାରତରେ ଦ୍ରୁତ ଶିଳ୍ପାୟନ ପାଇଁ ଶିଳ୍ପନୀତି କାର୍ଯ୍ୟକାରୀ ହେଉଛି? କେଉଁ ମସିହା? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 19 ନମ୍ବର ଆନ୍ସର କ'ଣ ହେବ କୁହ ତ ମାନେ କମେଣ୍ଟରେ। 19 ନମ୍ବର ଆନ୍ସର କ'ଣ ହେବ? ନା ଅପସନ୍ ଏ 1948। ଏଯାବତ୍ କେତୋଟି କ୍ଷେତ୍ରରେ ସରକାରୀ ଉଦ୍ୟୋଗର ଏକଚାଟିଆ ଅଧିକାର ବ୍ୟବସ୍ଥା ରହିଛି? କେଉଁଠି ଏକଚାଟିଆ ବ୍ୟବସ୍ଥା କେତେଟା କ୍ଷେତ୍ରରେ ଏପର୍ଯ୍ୟନ୍ତ ରହିଛି? 18ଟା କ୍ଷେତ୍ରରେ। 20 ଡି ହେବ। 21, ବିଶ୍ୱ ବାଣିଜ୍ୟ କାରବାରରେ ଭାରତର ଅଂଶ କେତେ ପ୍ରତିଶତ? 21 ନମ୍ବର କ'ଣ ହେବ ଆନ୍ସର? ଅପସନ୍ ବି ହେବ, 1%ରୁ କମ୍ ହେବ। 21 ବି ହେବ। 22, ଆମ ଦେଶରେ କ୍ଷୁଦ୍ର ଶିଳ୍ପ ସଂସ୍ଥା ଗୁଡ଼ିକରେ ପ୍ରାୟ କେତେ ଗୋଟି ଶ୍ରମିକ କାର୍ଯ୍ୟ କରିଥାନ୍ତି? 22 ନମ୍ବର କ'ଣ ହେବ ଆନ୍ସର? ନା 2। ତାପରେ ପିଲାମାନେ ଦେଖ, ମ୍ୟାପ୍ରୁ କୋଶ୍ଚିନ୍ ଯାହାହେଲେ ବି ଆସିବାର ଚାନ୍ସେସ୍ ଅଛି, ନ ଆସିବ ଯଦି ଭଲ କଥା ହେଲା। ଯେମିତିକି ଏସ୍ 1ରେ ଆସିନଥିଲା, ଏସ୍ 2ରେ ଆସିବାର ଚାନ୍ସେସ୍ ଅଛି, ନାହିଁ ବି ହେଲା। ତୁମେମାନେ କିନ୍ତୁ ପ୍ରାକ୍ଟିସ୍ କର। ପ୍ରଦତ୍ତ ଭାରତୀୟ ରେଖାଚିତ୍ର ମାନଚିତ୍ର, ଯେଉଁ ରେଖାଙ୍କିତ ମାନଚିତ୍ର ଅଛି, I 2 I 3ରେ ଚିହ୍ନିତ ଅଂଶ ସ୍ଥାନ ଗୁଡ଼ିକୁ ଅନୁଧ୍ୟାନ କରି ପରବର୍ତ୍ତୀ ତିନିଟା ପ୍ରଶ୍ନ ଦିଅ। ଏଇଟା ହେଉଛି ଆଇ, ଏଇଟା ହେଉଛି 2I, ଏଇଟା ହେଉଛି 3I। ଦେଖ କୋଶ୍ଚିନ୍ କେଉଁ ଭଳିଆ ଆସେ ମାନଚିତ୍ରରୁ। ସେ କହୁଛି I ଚିହ୍ନିତ ସ୍ଥାନଟି ଭାରତର କେଉଁ ରେଳପଥ ମଣ୍ଡଳର ମୁଖ୍ୟ କାର୍ଯ୍ୟାଳୟ? ଆଇରେ ଯେଉଁ ଅଛି କେଉଁ ରେଳପଥ ମଣ୍ଡଳର ମୁଖ୍ୟ କାର୍ଯ୍ୟାଳୟ? ଏଇଟା କେଉଁ ରେଳପଥ ମଣ୍ଡଳ କୁହ ତ ମାନେ? 23 ନମ୍ବର କ'ଣ ହେବ ଆନ୍ସର? ନା ଦକ୍ଷିଣ ପୂର୍ବ କେନ୍ଦ୍ର ରେଳପଥ। ଏଇଟା ହେଉଛି ଦକ୍ଷିଣ ପୂର୍ବ, ହେଲା ଦକ୍ଷିଣ ପୂର୍ବ। ତାପରେ 2I ଚିହ୍ନିତ ଅଞ୍ଚଳରେ କେଉଁ ଚାଷ କରାଯାଏ? ଏଇଟା 2I, 2Iରେ କେଉଁ ଚାଷ କରାଯାଏ? 24 ନମ୍ବର ଆନ୍ସର କ'ଣ ହେବ ଜଣାଅ। ଏଇଠି ଧାନ ଚାଷ କରାଯାଏ। 25କୁ ଯିବା। ଦେଇଛି 3I ଚିହ୍ନିତ ସ୍ଥାନଟି ଭାରତର ତମ୍ବା ଉତ୍ପାଦନରେ ପ୍ରସିଦ୍ଧି ଲାଭ କରିଛି, ସେ ସ୍ଥାନଟି ନାଁ କ'ଣ? ଏଇଠି ତମ୍ବା ଉତ୍ପାଦନରେ ପ୍ରସିଦ୍ଧ ଲାଭ କରିଛି 3Iଟା, ସେଇ ସ୍ଥାନଟା ନାମ କ'ଣ? 25 ନମ୍ବର କ'ଣ ହେବ ଆନ୍ସର? 25 ନମ୍ବର ଦେଖିଯିବ, 3Iଟା, 3Iଟା କ'ଣ ହେବ ନା କ୍ଷେତ୍ରୀ, ହେଲା। ତାପରେ ଆସିଲା ଆମର history and political science, history political science session ଦେଖିଦିଅ। ଫାର୍ଷ୍ଟ କୋଶ୍ଚିନ୍ 26 ନମ୍ବର କ'ଣ ଦେଇଛି? ଜଗତସିଂହପୁର ଜିଲ୍ଲାରେ କେଉଁ ସ୍ଥାନ ଲବଣ ସତ୍ୟାଗ୍ରହର କେନ୍ଦ୍ରସ୍ଥଳୀ ଥିଲା? 26 ନମ୍ବର କ'ଣ ଆନ୍ସର ହେବ ନା କାଳିଘାଟ। କେଉଁ ତାରିଖକୁ ଭାରତର ପ୍ରଥମ ସ୍ୱାଧୀନତା ବୋଲି ପାଳନ କରାଯାଏ? 27 ନମ୍ବର କ'ଣ ହେବ ଆନ୍ସର? ଇଜି କୋଶ୍ଚିନ୍ଟା କ'ଣ ନା 1930 ଜାନୁଆରୀ 26, ବୁଝିଲ? 27 ନମ୍ବର ଆନ୍ସର ହେବ ଅପସନ୍ ବି। ନେକ୍ସଟ ଯିବା 28। କିଏ ପ୍ରଥମେ ଓଡ଼ିଆ ନାରୀ କି ତିଳକ ସ୍ୱରାଜ ପାଣ୍ଠିକୁ ଅଳଙ୍କାର ଦାନ କରିଥିଲେ? 28 ନମ୍ବର କ'ଣ ହେବ ଆନ୍ସର ପିଲାମାନେ? ନା ରମାଦେବୀ, ରମାଦେବୀ ଅଳଙ୍କାର ଦାନ କରିଥିଲେ। ଚୌରି ଚୌରା ଘଟଣା କେବେ ସଂଘଟିତ ହୋଇଥିଲା? 29 ନମ୍ବର କ'ଣ ହେବ ଆନ୍ସର ଜଣା ତ ମାନେ କମେଣ୍ଟରେ। ନା 1922 ଫେବୃଆରୀ 5ରେ। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସମୟରେ କିଏ କଟକ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ? କିଏ ନା ରାଜକୃଷ୍ଣ ବୋଷ। 1927ରେ ଭାରତୀୟ ଜାତୀୟ କଂଗ୍ରେସ ତାର କେଉଁ ଅଧିବେଶନରେ ସାଇମନ କମିଶନକୁ ବର୍ଜନ କରିବା ପାଇଁ ସ୍ଥିର କଲା? 1927ରେ ସାଇମନ କମିଶନ କନସେପ୍ଟରୁ ଆସିଛି। 31 ନମ୍ବର କ'ଣ ହେବ ଆନ୍ସର ତମମାନଙ୍କୁ କୁହ ନା ମାଡ୍ରାସ। କେଉଁ ସ୍ଥାନରେ ଆଜାଦ ହିନ୍ଦ ଫୌଜ ଯେଉଁ ଯୁଦ୍ଧବନ୍ଦୀମାନଙ୍କରେ ବିଚାର ହୋଇଥିଲା? କେଉଁଠି ଆଜାଦ ହିନ୍ଦ ଫୌଜ? 32 ନମ୍ବର କ'ଣ ହେବ ଆନ୍ସର ନା ଦିଲ୍ଲୀର ଲାଲକିଲ୍ଲାଠାରେ। କାହା ଭିତରେ ଭାରତୀୟ ସ୍ୱାଧୀନତା ନିମନ୍ତେ ଆଇନ ପ୍ରସ୍ତୁତ ହୋଇଥିଲା? 33 ନମ୍ବର ପଚାରିଛି, ଆନ୍ସର କ'ଣ ହେବ ପିଲାମାନେ? ନା ମାଉଣ୍ଟ ବ୍ୟାଟେନ୍ ଯୋଜନା। ଏଇ ଭିତରେ ଭାରତୀୟ ଯେଉଁ ସ୍ୱାଧୀନତା ନିମନ୍ତେ ଆଇନ ପ୍ରସ୍ତୁତ ହୋଇଥିଲା। ମାନେ ସବୁଗୁଡ଼ା ଇମ୍ପୋର୍ଟାଣ୍ଟ ସେସନ୍ ହେଲା, ଯେତିକି ଆଜି ବି ଅପଲୋଡ଼ ହେଉଛି ଆମ ଚ୍ୟାନେଲରେ। ଚ୍ୟାନେଲକୁ ନୂଆ ଅଛ ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଟିକେ ଟିକେ ସମସ୍ତେ। ଇନଷ୍ଟାଗ୍ରାମକୁ ଯିବ, ସର୍ଚ୍ଚ କରିବ ମୋ ସ୍କୁଲ ଓଡିଶା, ଫଲୋ ମଧ୍ୟ ସେଇଠି କରିବ। ଟେଲିଗ୍ରାମରେ ମଧ୍ୟ ଆମକୁ ଫଲୋ କରିବ, ବୋଥ ଟେଲିଗ୍ରାମ ଆଉ ଇନଷ୍ଟାଗ୍ରାମ। 34 ନମ୍ବରକୁ ଯିବା। ଲର୍ଡ଼ ରିପନକୁ ପ୍ରଶଂସା ଓ ଧନ୍ୟବାଦ ଜଣାଇବା ଉଦ୍ଦେଶ୍ୟରେ 1882 ଜୁନ୍ 30ରେ କେଉଁଠାରେ ଓଡ଼ିଆମାନଙ୍କର ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା? 34 କ'ଣ ହେବ ଆନ୍ସର? ନା ଅପସନ୍ ବି କଟକଠାରେ। କେନ୍ଦ୍ରୀୟ ପ୍ରଦେଶରେ କେଉଁ ଭାଷା ପ୍ରଚଳିତ ଥିଲା? 35 ନମ୍ବର କ'ଣ ହେବ ଆନ୍ସର? ନା ହିନ୍ଦୀ। ତାପରେ ଯିବା 36କୁ। କେତେ ଜଣ ସଦସ୍ୟଙ୍କୁ ନେଇ ଲର୍ଡ଼ ଲିନଲିଥଗୋଙ୍କ ଅଧ୍ୟକ୍ଷତାରେ ଏକ ମିଳିତ ସଂସଦୀୟ କମିଟି ଗଠିତ ହୋଇଥିଲା? 36 ନମ୍ବର କ'ଣ ହେବ ଆନ୍ସର? ନା ଅପସନ୍ ଏ 1933। 1921 ମସିହାରେ କିଏ ମାନ୍ଦ୍ରାଜ ବିଧାନ ପରିଷଦର ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକ ଶାସନ ଅଧୀନସ୍ଥ କରିବା ପାଇଁ ପ୍ରସ୍ତାବ ଆଗତ କରିଥିଲେ? 37 ନମ୍ବର କ'ଣ ହେବ ଆନ୍ସର? ନା ଅପସନ୍ ବି ଶଶିଭୂଷଣ ରଥ, ମନେ ରଖିବ। 38, ବିଶ୍ୱ ଅର୍ଥନୀତିର ମହାସ୍ରୋତରେ ସାମିଲ ହେବା ହେଉଛି କ'ଣ? 38 ନମ୍ବର କ'ଣ ନା ଜଗତୀକରଣ। ଅଗ୍ନି କ୍ଷେପଣାସ୍ତ୍ର କେଉଁଠାରେ ପରୀକ୍ଷା କରାଯାଇଥିଲା? 39 କ'ଣ ଆନ୍ସର? ନା ବି ଚାନ୍ଦିପୁରଠାରେ। ବୈଜ୍ଞାନିକ ଓ ଶିଳ୍ପ ଗବେଷଣା କେନ୍ଦ୍ରର ପ୍ରଥମ ଅଧ୍ୟକ୍ଷ କିଏ? 40 କିଏ? ନା ଜବାହରଲାଲ ନେହେରୁ, ସି। 41, ସାମୁଦ୍ରିକ ଜଳସୀମାକୁ ନେଇ ଏକ ରାଜିନାମା ଶ୍ରୀଲଙ୍କା ଓ ଭାରତର ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ କେବେ ସ୍ୱାକ୍ଷରିତ ହୋଇଥିଲା? 41 କ'ଣ ହେବ ଆନ୍ସର ଜଣାଅ ଲାଇଭ୍ରେ। ବି ହେବ ଜୁନ୍ 1974। ଭାରତ ଓ ଚୀନ ମଧ୍ୟରେ ଥିବା ସୀମାରେଖାକୁ କ'ଣ କୁହାଯାଏ? କ'ଣ ହେବ ଆନ୍ସର? ନା ମ୍ୟାକମୋଇନ୍ ଲାଇନ୍। କାଶ୍ମୀରରେ ନିଜର ସ୍ଥିତିକୁ ଜାହିର କରିବା ପାଇଁ ପାକିସ୍ତାନ କେଉଁ ସଂଗଠନରେ ସଦସ୍ୟ ହେଲା? 43 ନମ୍ବର କ'ଣ ହେବ ଆନ୍ସର? ନା ଅପସନ୍ ଏ ନାଟୋ।
ନେପାଳରେ ସାମ୍ବିଧାନିକ ରାଜତନ୍ତ୍ର ପ୍ରତିଷ୍ଠା କଲା ପରେ କିଭଳି ଗଣତନ୍ତ୍ର କାର୍ଯ୍ୟକାରୀ ହେଲା? 44 କ'ଣ ହେବ ଆନ୍ସର ନା ଅପସନ୍ ସି, ବହୁଦଳୀୟ ଗଣତନ୍ତ୍ର। ଭୁଟାନର ରାଜଧାନୀ ଥିମ୍ପୁଠାରେ ପ୍ରଥମ କେବେ ଭାରତର ଜଣେ ଆବାସିକ ପ୍ରତିନିଧି ନିଯୁକ୍ତ ପାଇଲେ? କେବେ? 45 ନମ୍ବର ଆନ୍ସର କେତେ ହେବ ନା ଅପସନ୍ ସି, 1968 ମସିହା। ମିଆଁମାରର କେଉଁ ପ୍ରଧାନମନ୍ତ୍ରୀ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ଜଣେ କର୍ଣ୍ଣଧାର ଥିଲେ? କିଏ? 46 ନମ୍ବର ଆନ୍ସର ହେବ କ'ଣ ନା ୟୁନୁ। 47 ପିଲାମାନେ ଦେଖ, ପରୋକ୍ଷ ଗଣତନ୍ତ୍ର ଆଉ ଗୋଟେ ନାମ କ'ଣ? କ'ଣ ସହଜଟା କ'ଣ ନା ପ୍ରତିନିଧିମୂଳକ। 48କୁ ଯିବା, ଦେଖ ସମସ୍ତେ। 48 ନମ୍ବର ଦେଇଛି, ନିର୍ବାଚନ ସମୟରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ ରିଟର୍ଣ୍ଣିଂ ଅଫିସର ଓ 3 ଜଣ ନିରପେକ୍ଷ ପର୍ଯ୍ୟବେକ୍ଷକଙ୍କୁ କିଏ ନିଯୁକ୍ତି ଦିଅନ୍ତି? କିଏ ନିଯୁକ୍ତି ଦେଇଥାନ୍ତି କୁହ ନା ନିର୍ବାଚନ ଆୟୋଗ। ରାଜ୍ୟ ବିଧାନ ପରିଷଦର କେତେ ସଦସ୍ୟ ସେଠାକାର ବିଧାନସଭାର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି? 49 କ'ଣ ହେବ ଆନ୍ସର ନା ଏକ ତୃତୀୟାଂଶ। ଆମ ଦେଶରେ ନିର୍ବାଚନରେ ଗୋପନୀୟ ବ୍ୟବସ୍ଥା କାହିଁକି କରାଯାଇଛି? କାହିଁକି ନା ନିର୍ବାଚନକୁ ଅବାଧ କରିବା ପାଇଁ, ଠିକ୍ ଏଟା, ନିର୍ବାଚନକୁ ସ୍ୱଚ୍ଛ କରିବା ପାଇଁ ମଧ୍ୟ, ନିର୍ବାଚନକୁ ଦୁର୍ନୀତିମୁକ୍ତ କରିବା ପାଇଁ। ତାହେଲେ ଯେହେତୁ ତିନିଟା ଠିକ୍, ଆମେ ମାରିବା ଉପରୋକ୍ତ ସମସ୍ତ। ତାହେଲେ ଏଠି ଥିଲା ଟୋଟାଲ ପ୍ରାକ୍ଟିସ୍ ସେଟ୍ 4ର ଡିସ୍କସନ୍ ପିଲାମାନେ। ଏଇଟା ପ୍ରାକ୍ଟିସ୍ ସେଟ୍ ଗୋଟେ, ମାନେ ପ୍ରାକ୍ଟିସ୍ ବୁକଲେଟ୍ ପିଲାମାନେ, ଏଇଟା ଗୋଟେ ଭାବିବନି original question paper. Thank you ସମସ୍ତେ ସେସନ୍ରେ ଜଏନ୍ ହେଲା, thank you ପିଲାମାନେ। ଏପର୍ଯ୍ୟନ୍ତ ମୋ ସ୍କୁଲ ଓଡ଼ିଶାକୁ ଯଦି ତୁମେ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଟେଲିଗ୍ରାମରେ ମଧ୍ୟ ସମସ୍ତେ ଜଏନ୍ ହେଇଯିବ, ଇନଷ୍ଟାଗ୍ରାମରେ ମଧ୍ୟ ଯାଇକି ଆମକୁ ଫଲୋ କରିପାରିବ ତୁମମାନେ, ସେଠି ଆମକୁ ତୁମମାନେ ଡାଇରେକ୍ଟ ମେସେଜ୍ କରିପାରିବ, କଥା ମଧ୍ୟ ହେଇପାରିବ। Thank you.